ବାକି ଟଙ୍କା ମାଗିବାରୁ ହୋଲସେଲରକୁ ସଙ୍ଘବଦ୍ଧ ଭାବେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖୁରୀ ଛକ ପାଖରେ ଜଣେ ବ୍ୟବସାୟୀକୁ ସଙ୍ଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଏହି ବ୍ୟବସାୟୀ ଜଣକ ହେଉଛନ୍ତି କମରପୁର ଗାଁର ରବୀନ୍ଦ୍ର ଧଡ଼ା। ସେ କମରପୁରଠାରେ ଦୀର୍ଘଦିନ ହେବ ପ୍ଲାଷ୍ଟିକରେ ହୋଲସେଲିଂ କରୁଥିଲେ। ପଶ୍ଚିମବଙ୍ଗ ଅଞ୍ଚଳର କିଛି ଯୁବକ ତାଙ୍କଠାରୁ ଜିନିଷ ନେଇ ବ୍ୟବସାୟୀ ବି କରୁଥିଲେ। ତେବେ ହୋଲସେଲର ଜଣକ ଜଣେ ବ୍ୟବସାୟୀକୁ ବାକିରେ ପ୍ଲାଷ୍ଟିକ ସାମଗ୍ରୀ ଦେଇଥିଲେ। ହୋଲସେଲର ଜଣକ ବାକି ଟଙ୍କା ମାଗିବାରୁ ତାକୁ 5 ଜଣ ଯୁବକ ସଙ୍ଘବଦ୍ଧ ଭାବେ ଆକ୍ରମଣ କରି ରକ୍ତାକ୍ତ କରିଦେଇଛନ୍ତି। ତେବେ ହୋଲସେଲର ଜଣକ ନ୍ୟାୟ ପାଇଁ ସୋର ଥାନାର ଆଶ୍ରୟ ନେଇଛନ୍ତି। କିନ୍ତୁ ଆକ୍ରମଣକାରୀମାନେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।